ସ୍ଥିତି କ'ଣ ସେଠି ଟିକେ ପଚାରି ବୁଝିନେବା। ଦେବାଶିଷ, ଆପଣଙ୍କ ନିକଟକୁ ଆସିବି। ଦେବାଶିଷ, ବାରବାଟୀରେ ସ୍ଥିତି କ'ଣ? 9ଟା ବେଳଠୁ ଦର୍ଶକ ଅପେକ୍ଷା କରି ରହିଛନ୍ତି, ଟିକେଟଧାରୀମାନେ ଅପେକ୍ଷା କରି ରହିଛନ୍ତି, ଖଚାଖଚ ଭିଡ଼, କେମିତି ଚିତ୍ର?
ଦେଖନ୍ତୁ ମଧୁସ୍ମିତା, ବର୍ତ୍ତମାନ କହିପାରିବା କି ବାରବାଟୀ ଷ୍ଟାଡିୟମ ବାହାରେ ଖଚାଖଚ ଭିଡ଼ ରହିଛି। କାହିଁ କେତେ ବାଟରୁ ଦର୍ଶକମାନେ ଆସିଛନ୍ତି, ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବି। ଆପଣ ଦେଖିପାରୁଥିବେ, ଇଏ ଯେଉଁ ଚିତ୍ରରୁ ଅନୁମାନ କରିପାରୁଥିବେ କେତେ କହିପାରିବା ଏଇ ଦର୍ଶକମାନେ ବେଶ ଏକ୍ସାଇଟେଡ୍ ଅଛନ୍ତି। ପ୍ରତିକ୍ରିୟା ନେବା, କୋଉଠୁ ଆସିଛନ୍ତି ଏ ଦର୍ଶକମାନେ, ଆପଣ ଦେଖିପାରୁଥିବେ। କୋଉଠୁ ଆସିଛନ୍ତି ଭାଇ?
ଆମେ ରାମଗଡ଼ ବୌଦ୍ଧରୁ ଆସିଛୁ। 4 ଦିନ ହଷ୍ଟେଲରେ ରହିକି ଟିକେଟ୍ କାଟିଛୁ। ଆମେ ବହୁତ କଷ୍ଟରେ ଟିକେଟ୍ ପାଇଥିବାରୁ ଆମେ ଇଣ୍ଡିଆ ଟିମ୍କୁ, ଇଂଲଣ୍ଡ ଟିମ୍କୁ ଧନ୍ୟବାଦ ଦେଉଛୁ। ଏଥିସହିତ କଳିଙ୍ଗ ଟିଭିକୁ ମଧ୍ୟ ଧନ୍ୟବାଦ ଦେଉଛୁ। ବୌଦ୍ଧ ଡିଷ୍ଟ୍ରିକ୍ଟରୁ ଆମେ ଆସିଛୁ। ଫାର୍ଷ୍ଟ ଟାଇମ୍ ଆସିଛୁ ଆଜି ଷ୍ଟାଡିୟମରେ ଦେଖିବା ପାଇଁ। ବିରାଟ କୋହଲିକୁ ଦେଖିବୁ, ରୋହିତ ଶର୍ମାକୁ ଦେଖିବୁ, ବଟଲରକୁ ଦେଖିବୁ ବହୁତ।
ବିରାଟ କୋହଲି ଖେଳିବେ କି ନ ଖେଳିବେ ସେଟା ଗୋଟେ ସସ୍ପେନ୍ସ ରହିଛି, ଯେହେତୁ ତାଙ୍କର ଆଣ୍ଠୁରେ ଆଘାତ ଲାଗିଛି।
ଦେଖାଯାଉ, ଭଗବାନଙ୍କର ଇଚ୍ଛା, ସେ ଜଣେ ଭଗବାନ। ତ ଆଜି ପ୍ରେଜେଣ୍ଟ ହେବେ କାଲି, କାରଣ ସେ ପ୍ରାକ୍ଟିସ ମ୍ୟାଚରେ ଥିଲେ। ତ ଆଶା କରୁଛୁ ସେ ଆଜି ପ୍ରେଜେଣ୍ଟ ରହିବେ। ଆମେ ସବୁ ଦର୍ଶକମାନେ ରୋହିତ ଶର୍ମା ଆଉ ବିରାଟ କୋହଲିକୁ ଦେଖିବୁ। ବୋଧ ହୁଏ ଏମାନେ ଶେଷ ଥର ପାଇଁ ଖେଳୁଛନ୍ତି। ଚାମ୍ପିୟନ ଟ୍ରଫି ଆଗକୁ ଅଛି, ତେଣୁ ତାଙ୍କର ଭୂମିକା ନିହାତି ଗୁରୁତ୍ୱପୂର୍ଣ୍ଣ ଅଛି। Thank you Kalinga TV.
ମୁଁ ଦେବଗଡ଼ରୁ। ବହୁତ ଭଲ ଲାଗୁଛି। ମୋ ବଡ଼ ଭାଇ ଟୁନା ସାର୍, ସେ ମୋତେ ଟିକେଟ୍ ଦେଇଛନ୍ତି ଆଣିକି। ବହୁତ ଭଲ ଲାଗୁଛି। ଆଉ ବେଶୀ ଖୁସି ହେବି ବିରାଟ କୋହଲି ଖେଳିବେ ଆଉ ଇଣ୍ଡିଆ।
ଭାଇ ଆଜ୍ଞା, ଜଗତସିଂହପୁର ଆସିଛୁ। ଆଜି ମାହୋଲଟା ବହୁତ ଭଲ ଲାଗୁଛି। ଏଇଟା ଆମେ ଭାବୁଛୁ ଏଇଟା ବିରାଟ କୋହଲି ଆଉ ରୋହିତ ଶର୍ମାଙ୍କ ଶେଷ ମ୍ୟାଚ୍, କାରଣ ଆଉ ଆମେ 12ଟା ଦେଖିବା ପାଇବୁନୁ। ମୁଁ ତାଙ୍କୁ ପୂର୍ବରୁ ଚାରିଥର ଦେଖିଛି, ଏଇଟା ପଞ୍ଚମ ଥର ପାଇଁ ମୁଁ ଆସିଛି ଦେଖିବା ପାଇଁ।
ମଧୁସ୍ମିତା, ବିରାଟ କୋହଲି, ରୋହିତ ଶର୍ମାଙ୍କ ଉପରେ ଫୋକସ୍ ରହିଛି ଦର୍ଶକ ମାନଙ୍କର। ଆଉ କିଛି ପ୍ରତିକ୍ରିୟା ନେବା। କୋଉଠୁ ଆସିଥିଲେ ଆଜ୍ଞା?
କଳାହାଣ୍ଡିରୁ ଆସିଥିଲୁ। ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଥିଲି ଆଉ ମେଫେୟାର ବିରାଟ ସାର୍କୁ ଦେଖା ହେଲା, ବହୁତ ଖୁସି ଅଛି। ଆଉ 82 ନମ୍ବରଟା ଶତକ ଆଜି ବାରବାଟୀରେ ଲାଗିବ, ଆଗକୁ ଚାମ୍ପିୟନ ଟ୍ରଫି ଅଛି, ସେଥିପାଇଁ ଆଜି ଫର୍ମଟା ନେଇକି ବିରାଟ ଯିବେ। ବହୁତ ବହୁତ ଏକ୍ସାଇଟେଡ୍।
ବିରାଟଙ୍କ ନାମ ହିଁ କାଫି। ଛତ୍ରପୁରରୁ ଆସିଥିଲୁ। ଭଲ ଲାଗୁଛି, ବିରାଟଙ୍କ ନାମ ହିଁ କାଫି।
ଇଏ ହେଉଛି ଦର୍ଶକ ମାନଙ୍କର ପ୍ରତିକ୍ରିୟା ରହିଛି, କେମିତି ଏକ୍ସାଇଟମେଣ୍ଟ ରହିଛି ଦର୍ଶକ ମାନଙ୍କର। ଏପଟେ ଦେଖିପାରୁଥିବେ ଏକ ଯଦି କହିବା ଯୋଉ ଅନୁଗୁଳରୁ ଆସିଛନ୍ତି ଏ ଭାଇ, ତାଙ୍କର ଠାରୁ ପ୍ରତିକ୍ରିୟା ତ ନେବା, କିନ୍ତୁ ଆପଣ ତାଜା ଚିତ୍ର ଦେଖନ୍ତୁ। ସାର୍, କୋଉଠୁ ଆସିଥିଲେ?
ମୁଁ ଅନୁଗୁଳରୁ ଆସିଛି। ଇଏ ରହିଛି ଯେଉଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି, ମୋର ଫୋକସ୍ ରହିଛି ବିରାଟ କୋହଲି, ରୋହିତ ଶର୍ମା ଆଜ୍ଞା। ବହୁତ ମଜା ଲାଗିବ, ହଁ।
ତ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଆପଣଙ୍କୁ ଆଉ କିଛି ଚିତ୍ର ଦେଖାଇବା ପାଇଁ ଚାହିଁବି ଆଉ ପ୍ରତିକ୍ରିୟା ନେବା। କୋଉଠୁ ଆସିଥିଲେ ଆଜ୍ଞା?
ପୁରୀ। ବହୁତ ବଢ଼ିଆ ଲାଗୁଛି। ମୁଁ ଏକ୍ସପେକ୍ଟ କରୁଛି ବିରାଟ କୋହଲି ଗୋଟେ 100 ମାରୁ, ସୋ that champions trophy ଅଛି, ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଫର୍ମ ନେଇକି ସେ ଯାଉ।
ସୁନ୍ଦରଗଡ଼ରୁ ରୋହିତ ଶର୍ମା।
ଦେଖିପାରୁଥିବେ ମଧୁସ୍ମିତା, ସୁନ୍ଦରଗଡ଼, ପୁରୀ, କାହିଁ କେତେ ବାଟରୁ ଆସିଛନ୍ତି ବାରବାଟୀ ଷ୍ଟାଡିୟମକୁ ମ୍ୟାଚ୍ ଖେଳି। ଯୋଉ ଖେଳ ଆଜି ରହିଛି ଇଣ୍ଡିଆ ଇଂଲଣ୍ଡର ମ୍ୟାଚ୍, ତାକୁ ଟିକେ ଉପଭୋଗ କରିପାରିବେ। ତ ନିହାତି ଭାବରେ ଆପଣ ଦେଖିପାରୁଥିବେ, ଇଏ ହେଉଛି ଦର୍ଶକ ମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଆଉ କିଛି ପ୍ରତିକ୍ରିୟା ନେବା। ସାର୍, କୋଉଠୁ ଆସିଥିଲେ?
ପୁରୀରୁ ଆସିଥିଲୁ ଆମେ। ବହୁତ ଭଲ ଲାଗୁଛି ଆମକୁ ଏଠିକି ଆସିକି ଆଉ ଏକ୍ସପେକ୍ଟ।
ଆଗରୁ କେବେ ମ୍ୟାଚ୍ ଦେଖିଥିଲେ ନା ଏଇଟା ଫାର୍ଷ୍ଟ ଟାଇମ୍?
ଆମେ ନାଇଁ, ଦୁଇ ତିନି ଥର ମୁଁ ମ୍ୟାଚ୍ ଗଲିଣି।
ଏଥର ଚଳିତ ବର୍ଷ କାହା ଉପରେ ଅଧିକା ଆପଣ ଫ୍ୟାନ୍ କାହାର?
ମୁଁ ତ ବିରାଟ କୋହଲିର ଫ୍ୟାନ୍।
ବିରାଟ କିନ୍ତୁ ଖେଳିବେ କି ନାହିଁ ସେଟା ଗୋଟେ ସସ୍ପେନ୍ସ।
ଇଣ୍ଡିଆନ୍ କ୍ରିକେଟ ଟିମ୍ର ଫ୍ୟାନ୍, ତାପରେ ବିରାଟ କୋହଲିର ଫ୍ୟାନ୍।
ନିହାତି ଭାବରେ ଇଏ ପ୍ରତିକ୍ରିୟା ଶୁଣିପାରୁଥିଲେ। ଆପଣଙ୍କୁ ମୁଁ ତ କହିପାରିବି ଆରେଞ୍ଜମେଣ୍ଟର କଥା, ପାଖାପାଖି 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି, 200 ଅଫିସରମାନଙ୍କୁ ନିଯୁକ୍ତି ଦିଆଯାଇଛି। ଆପଣ ଦେଖିପାରୁଥିବେ ଅନେକ ଏଠି ବ୍ୟବସ୍ଥା କରାଯାଇଛି, ଯେମିତି ସୁରୁଖୁରୁରେ ମ୍ୟାଚ୍କୁ ସୁଚାରୁ ରୂପେ ତୁଲାଯିବ, ତାପରେ ମେନ୍ ଫୋକସ୍ ରଖାଯାଇଛି। ଅନ୍ୟପଟରେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି ଆଉ କିଛି ସମୟ ମଧ୍ୟରେ ଇଣ୍ଡିଆ ଟିମ୍ ଆଉ ଇଂଲଣ୍ଡର ଟିମ୍ ମଧ୍ୟ ଆସିକି ପହଞ୍ଚିବ। କାହିଁକିନା ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ପ୍ରଥମେ ଯେହେତୁ ଗତକାଲି ପ୍ରାକ୍ଟିସ୍ ମ୍ୟାଚ୍ରେ ଇଂଲଣ୍ଡର ଟିମ୍ କଟକ ବାରବାଟୀକୁ ଆସିନଥିଲା, କିନ୍ତୁ ଚଳିତ ଯେଉଁ ଆଜିର ଯେଉଁ ମ୍ୟାଚ୍ ରହିଛି, ଆଜି ପ୍ରଥମେ ଇଂଲଣ୍ଡର ଟିମ୍ ପହଞ୍ଚିବ, ତାପରେ ୱାର୍ମ ଅପ୍ କରିବେ, ୱାର୍ମ ଅପ୍ କଲା ପରେ ରେଷ୍ଟ କଲା ପରେ ପୁଣି ମ୍ୟାଚ୍ ଆରମ୍ଭ ହେବ। କିନ୍ତୁ ଇଣ୍ଡିଆ ଟିମ୍ ଟିକେ ଲେଟ୍ ରହିଛି, ଯାହା ଆମ ପାଖରେ ସୂଚନା ରହିଛି। ନିହାତି ଭାବରେ ବାରବାଟୀର ଯେଉଁ ଆରେଞ୍ଜମେଣ୍ଟ ଦେଖିପାରୁଥିବେ, ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏ ଯେଉଁ ଚିତ୍ରରୁ ଆପଣ ଅନୁମାନ କରିପାରୁଥିବେ।
ବିଲକୁଲ ବ୍ୟାପକ ବ୍ୟବସ୍ଥା। ୟା ଭିତରେ ଫାଇନାଲ ପିଚ୍ ଇନ୍ସପେକ୍ସନ ମଧ୍ୟ ଚାଲିଛି, ଟିମ୍ ୱାର୍ମ ଅପ୍ ମଧ୍ୟ କରିବେ, କିନ୍ତୁ ତା ପୂର୍ବରୁ ଟିମ୍ ଦୁଇଟି ଟିମ୍ ଯାଇ ପହଞ୍ଚିବେ, ତାକୁ ମଧ୍ୟ ଅପେକ୍ଷା ରହିଛି, ଯେମିତି ଦେବାଶିଷ ଆପଣ ସୂଚନା ମଧ୍ୟ ଦେଉଛନ୍ତି। କିନ୍ତୁ ଖଚାଖଚ ଭିଡ଼ ଭିତରେ ଗୋଟେ କ୍ରେଜ୍, ଗୋଟେ ମାନିଆ ଆମେ ଦେଖୁଛେ, କ୍ରିକେଟ ମାନିଆ ବାରବାଟୀ ଠାରେ ଏବଂ ଇଏ ସକାଳ 9ଟାରୁ ହିଁ ଦେଖିବାକୁ ମିଳୁଛି, 2 ଘଣ୍ଟା ପାଖାପାଖି ହେଲାଣି। ତେଣୁ ବାରବାଟୀ ମ୍ୟାଚ୍କୁ ସମସ୍ତଙ୍କର ଉତ୍କଣ୍ଠାର ସହିତ ସମସ୍ତେ ଅପେକ୍ଷା କରିଛନ୍ତି। ଧନ୍ୟବାଦ ଦେବାକୁ ଚାହିଁବି ଦେବାଶିଷ ସୂଚନା ପାଇଁ। ଆମ ସହିତ ଦେବାଶିଷ ପଣ୍ଡା, କଟକ ପ୍ରତିନିଧି ଯୋଡ଼ି ହୋଇଥିଲେ।
ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଆଉ କେଇ ଘଣ୍ଟାର ଅପେକ୍ଷା ରହିଛି, ଆରମ୍ଭ ହେବାକୁ ଯାଉଛି ବାରବାଟୀ ଲଢ଼େଇ, ତେଣୁ ସବୁଠି ଉତ୍କଣ୍ଠାର ମାହୋଲ ଦେଖିବାକୁ ମିଳୁଛି।